ସମସ୍ତେ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ଯେମିତି ଜାଣିଥିଲେ, ସିଟେଟ୍ର ନୋଟିଫିକେସନ୍ ଆସିସାରିଥିଲା। ମୁଁ ଆପଣଙ୍କୁ 2 ଦିନ ତଳେ ଅପଡେଟ୍ ଦେଇସାରିଥିଲି ଏବଂ ଆଜି ହେଉଛି 19 ତାରିଖ। ଆଜି ଆସିଯାଇଛି ଆପଣଙ୍କର ଯାହା ବି ରହିଛି ଅନଲାଇନ୍ ଫର୍ମ ଫିଲ୍ଅପ୍ ଆପଣ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କରିବେ ଏବଂ କ'ଣ କ'ଣ ଚେଞ୍ଜେସ୍ ରହିଛି, କ'ଣ କ'ଣ ନୋଟିସ୍ ଆସିଛି, କ'ଣ କ'ଣ ଚିଠି ଆସିଛି, ସେଟା ମୁଁ ଦେଖେଇକି ଆପଣଙ୍କୁ ପୁରା ଡିଟେଲ୍ ଇନଫର୍ମେସନ୍ ଦେଇଦେବି। କିନ୍ତୁ ଆପଣଙ୍କୁ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣ ଏଇଭଳି ଏଜୁକେସନ୍ ଇନଫର୍ମେସନ୍ ପାଇବେ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସ୍ ପାଇବେ ଆଉ ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ ନିଶ୍ଚିତ ଭାବରେ। ଏବଂ ଆପଣ ଏନସିଓର କରନ୍ତୁ ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି ବୋଲି, ଆମ ଫ୍ୟାମିଲି ମେମ୍ବର ହୋଇଛନ୍ତି ବୋଲି। ତେବେ ବର୍ତ୍ତମାନ ଯିବା, ଦେଖିନେବା ଯାହା ପ୍ରଥମେ ନୋଟିସ୍ ଆସିଛି, ବ୍ରୋଚର ଆସିଛି, କ'ଣ ନୂଆ ରହିଛି, କ'ଣ ଚେଞ୍ଜେସ୍ ହେଇଛି, ଯାହା ବି ଇଲିଜିବିଲିଟି ରହିଛି। ଏବଂ ତାପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ କେମିତି ଆପଣ ନିଜେ ଆପ୍ଲାଏ, ଫୋନ୍ ହିଁ ଆପ୍ଲାଏ କରିବେ, କେଉଁଠି ଯିବା ଦରକାର ନାହିଁ। ଓକେ, ନିଜେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓକୁ। ଏବଂ ତା ପୂର୍ବରୁ ଆପଣ ଲାଇକ୍ କରିନିଅନ୍ତୁ ଭିଡ଼ିଓ ଗୋଟେ। ଭିଡ଼ିଓ ଲାଇକ୍ କରିବା ସେମିତି ଭୁଲି ଯାଆନ୍ତି, ହେଲ୍ପଫୁଲ୍ ତ ରହନ୍ତି, ଭିଡ଼ିଓ ଲାଇକ୍ କରିବା ଭୁଲି ଯାଆନ୍ତି। ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ ସମସ୍ତଙ୍କୁ ସେୟାର ବି କରିନେବେ। Okay, thank you.
Exam schedule ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖି ନିଅନ୍ତୁ। Important information at a glance for CTET December 2019. ଆପଣଙ୍କର ଆଜିଠୁ ଆରମ୍ଭ ହେଉଛି 19 ତାରିଖ ଦିନ। ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି ଆପଣ କେମିତି ଆପ୍ଲାଏ କରିବେ, ଦେଖେଇଦେବି ଆକୁ, ଆପଣ ଦେଖିପାରିବେ। ତ ଏଇଟା ଦେଖି ନିଅନ୍ତୁ, 18 19 18/9/2019 ତାରିଖ ଦିନ ଆପଣଙ୍କର ଏଇଟା ମିଳିବ, ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ। ଏବଂ 23 ତାରିଖ ଦିନ ଲାଷ୍ଟ ଡେଟ୍ ଆପ୍ଲିକେସନ୍, 23 ତାରିଖ ଦିନ। ଏବଂ ଆପଣଙ୍କୁ ଫାଇନାଲ୍ ଭେରିଫିକେସନ୍ 25 ତାରିଖ ଦିନ। ଏବଂ ଆପଣଙ୍କର ଯେଉଁ ଅନଲାଇନ୍ କରେକ୍ସନ୍ ଆପଣଙ୍କୁ ମିଳିବ 27ରୁ 9ରୁ 3/10। ଓକେ, ତ no correction shall be allowed under any circumstance after ସେଇ ଦିନ ପରେ ଆପଣ ସବୁ କୌଣସି କରେକ୍ସନ୍ ଆପଣ କରିପାରିବେ ନାହିଁ। ଯାହା ଭୁଲ ଥିବ ଆପଣ 27/9ରୁ 3/10 ଭିତରେ କରିବେ। ତ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ଯାହା ବି ପ୍ରୁଫ୍ ରହିଛି, ଇ ଚାଲାଣ ପେମେଣ୍ଟ, ଏସବୁ ପେମେଣ୍ଟ ଆପଣ କନଫର୍ମେସନ୍ ପେଜ୍ରେ ଆପଣ ପାଇଯିବେ। ଆଉ ଆପଣଙ୍କ admit card download third week of November. ଆପଣ କୌଣସି ଟେଣ୍ଟେଟିଭ୍ ଦେଇଛି, ଅର୍ଥାତ୍ କୌଣସି ପର୍ଟିକୁଲାର ଡେଟ୍ ଦେଇନି, ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 8/12/2019 ସଣ୍ଡେ ଦିନ ଦେଖିବାକୁ ମିଳିବ। Within 6 weeks from the date of conduct the examination ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଏଥର ଯେମିତି ମିଳିଲା ସେମିତି ମିଳିବ। ତ ଦେଖନ୍ତୁ, ଆପଣ ପେପର ୱାନ୍ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ 8 ତାରିଖ ଦିନ 8/12ରେ ଏବଂ ପେପର ଟୁ 8/12ରେ ଆପଣଙ୍କର ହେବ। ଏବଂ ଆପଣଙ୍କର 8ଟାରୁ, ଓକେ, ଆପଣଙ୍କର ଏର୍ଲି ଏକ୍ଜାମିନେସନ୍ ସେଣ୍ଟର ପେପର ୱାନ୍ରେ ପଡ଼ିବ, ପେପର ଟୁର ଟିକେ ଲେଟ୍ରେ ପଡ଼ିବ, 8:30ରେ ପଡ଼ିବ। 9ଟାରୁ ଆପଣଙ୍କର ଏକ୍ଜାମ୍ ହେବ, 9:15 ଯାଏଁ ଆପଣଙ୍କର ରହିଛି ଚେକିଂ ଆଡ଼ମିଟ୍ କାର୍ଡ଼ସ୍। ଦେନ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ବୁକଲେଟ୍ 9:15ରେ। ଦେନ୍ 9:25ରେ ଆପଣଙ୍କର ଯେଉଁ ରହିଛି ସିଲ୍ ଅଫ୍ the booklet ଆପଣଙ୍କୁ ଓପନ୍ କରିବେ ଆପଣ। ଏବଂ 9:30ରେ ଆପଣ ଲାଷ୍ଟ ଏଣ୍ଟ୍ରି ଏକ୍ଜାମିନେସନ୍ଟା, 9:30ରେ ଟେଷ୍ଟ ଆପଣଙ୍କର ଆରମ୍ଭ ହୋଇଯିବ। ତ ଏଇ ସାର୍ ପେପର ୱାନ୍, ପେପର ଟୁ ଆପଣ ଦେଖିଦେବେ। ଯାହା ବି ରହିଥିଲା ଆପଣ ଦେଖେଇଦେଲି। ଏବଂ ଦେଖନ୍ତୁ, କ୍ୱାଲିଫାଇଂ ସିଟେଟ୍ ଆପଣଙ୍କୁ କୌଣସି ଏନସିଓର କରୁନାହାନ୍ତି ଜବ୍ ଦେବେ ବୋଲି। ତ ଆଉ ଗୋଟେ ରହିଛି ଆପଣ ସିଟି, ଏକ୍ଜାମିନେସନ୍ ସିଟି ଆପଣ ଦେଖିନେବେ, ମୁଁ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ଦେଖିନେବା, ତାପରେ ଆପଣ ନେଇଯିବି କେମିତି ଆପଣ ଆପ୍ଲାଏ କରିବେ। ତେବେ ଏଇଟା ରହିଛି ଆପଣ ଏକ୍ଜାମିନେସନ୍ ସିଟିଜ୍, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆପଣ ଓଡ଼ିଶା କଥା ଦେଖି ନିଅନ୍ତୁ। ଏଠି ଭୁବନେଶ୍ୱର ଆଣ୍ଡ ଆପଣଙ୍କର ସମ୍ବଲପୁର ଦୁଇଟାରେ ଆପଣଙ୍କୁ ଏକ୍ଜାମିନେସନ୍ ସିଟି ଦେଖିବାକୁ ମିଳିବ। ତ ଆପଣଙ୍କର 2019 ଏଇଟା ରହିଛି ଏବଂ ଅଲଗା ଅଲଗା ଷ୍ଟେଟ୍ ମଧ୍ୟ ଅଲଗା ଅଲଗା ରହିଛି। ସବୁଠୁ ଅଧିକା ଉତ୍ତରପ୍ରଦେଶରେ ରହିଛି, ସେଣ୍ଟର ରହିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଅନଲାଇନ୍ ଆପ୍ଲାଏ ଡେମୋ ଦେଖିନେବା। ଦେଖନ୍ତୁ, ଆପଣ ନିଜର ସର୍ଚ୍ଚ, କୌଣସି ବି ସର୍ଚ୍ଚ ବାରରେ ପଳାଇ ଆସନ୍ତୁ। ମୁଁ ଯେମିତି ଆପଣଙ୍କର ଆସିଛି, ଏଠି ଗୁଗୁଲକୁ ଆସିଛି, ଆପଣ ଦେଖିପାରୁଥିବେ। ତ ଏଠି ଗୁଗୁଲକୁ ଆସିଲା ପରେ ଆପଣ ଏଠି ଯାଇପାରିବେ। କ୍ଲିୟର ଆପଣଙ୍କୁ ଦେଖାଇ ଦେଉଛି, ctet.nic.in ଆପଣ ସର୍ଚ୍ଚ କରି ଯାଇପାରିବେ। ଆପଣଙ୍କୁ ଏଠି ଉପରେ ଶୋ କରି ଦେଖନ୍ତୁ, ମୁଁ ଆପଣ ଦେଖି ମୁଁ ପୂର୍ବରୁ ଆପଣ ଯେଉଁ ଦେଖୁଥିଲି ନୋଟିଫିକେସନ୍, ଏଇଠି ଶୋ କରିବ ଆପଣଙ୍କୁ। ଏଠି ମଧ୍ୟ ଆପ୍ଲାଏ ପାଇଁ ଆପ୍ଲିକେସନ୍ ଫର୍ମ ଅଛି, ବୁଲେଟିନ୍ଟା ଉପରେ ଅଛି। ବୁଲେଟିନ୍ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖାଇଦେବି। ଓକେ, ବୁଲେଟିନ୍ ଅର୍ଥାତ୍ ଆପଣଙ୍କୁ ପୁରା ଡିଟେଲ୍ ଯାହା ବି 2019ର ସିଟେଟ୍ ବିଷୟରେ ସବୁ ଏଲିଜିବିଲିଟି, ସବୁ ଜିନିଷ ଏଠି ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇଦେବି। କିନ୍ତୁ ବର୍ତ୍ତମାନ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରି ଏଠି ପଳେଇ ଆସନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣଙ୍କୁ ଆପ୍ଲାଏ ପାଇଁ ମାଗୁଛି, ନୂଆ ଆପ୍ଲାଏ ଆପଣ କରିପାରିବେ ଯେଉଁଠି ଆପଣଙ୍କୁ ମାଗୁଛି ଏବଂ ପୁରୁଣା ଆଉ ଗୋଟେ। ଦେଖନ୍ତୁ, ଆଉ ଆପଣଙ୍କୁ ପୁଣି ପଛକୁ ପଳେଇ ଆସିଛି ଏବଂ ତଳେ ମଧ୍ୟ ଗୋଟେ ଆପ୍ଲାଏର ଅଛି, ଆପ୍ଲାଏ ଆଇକନ୍। ଆପଣ ଯେଉଁଠି କ୍ଲିକ୍ କରି ଡାଉନଲୋଡ଼ ଯାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କର ଗୋଟେ ସାଇଡ଼୍ରେ ଆପଣଙ୍କର ଅଛି ଆପ୍ଲିକେସନ୍ ନମ୍ବର ମାଗୁଛି, ପାସୱାର୍ଡ଼ ମାଗୁଛି, ଆଉ ପଟେ ଆପଣ ଆପ୍ଲାଏ କରିବା ପାଇଁ ଏପଟ ସାଇଡ଼୍ରେ ଆପ୍ଲାଏ କରିବା ପାଇଁ ଦେଉଛି। ଏବଂ ଦେଖନ୍ତୁ, ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ ଏବଂ ସେଇଟା ଡିସେମ୍ବର 2019 ଦେଖାଉଛି। ଏବଂ ଆର ସାଇଡ଼୍ରେ ଆପଣ ଯଦି ଦେଖିବେ, ସେଇ ସାଇଡ଼୍ରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇସାରିଲା ପରେ ହିଁ ଆପଣ ସେଠି ଲଗ୍ଇନ୍ କରିପାରିବେ। ଓକେ, ବର୍ତ୍ତମାନ ଟିକେ ସର୍ଭର ପ୍ରୋବ୍ଲେମ୍ ରହୁଛି, ଆପଣଙ୍କୁ ଏରର୍ ଦେଖେଇପାରେ। ମୋତେ ବି ଦେଖେଇଥିଲା ମୁଁ ଭିଡ଼ିଓ କଲାବେଳେ, ତଥାପି ମୁଁ ଆପଣଙ୍କୁ କରିଦେଇଛି। ଆପଣ ଯଦି ଏରର୍ ଦେଖାଉଛି, ଆପଣ ଦେଖନ୍ତୁ, ଏଇଭଳିଆ ଏରର୍ ଦେଖେଇପାରେ ଆପଣଙ୍କୁ। ଆପଣ ଟ୍ରାଏ କରନ୍ତୁ ବାରମ୍ବାର ଏବଂ ଅଲଗା ଅଲଗା ସର୍ଚ୍ଚ ଇଞ୍ଜିନ୍ କରନ୍ତୁ, ହୁଏତ ହେଇଯାଇପାରେ। ନହେଲେ ଆପଣ ଲେଟ୍ ନାଇଟ୍ରେ କରନ୍ତୁ ବା 2-3 ଦିନ ଛାଡ଼ି ଦିଅନ୍ତୁ, ତାପରେ କରିବେ। ଓକେ, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ପେମେଣ୍ଟ ବି ଶୋ କରୁଛି, କେଉଁ କେଉଁ ପେମେଣ୍ଟ ଆପଣଙ୍କୁ କେତେ କେତେ ଟଙ୍କା କରିବାକୁ ପଡ଼ିବ। ଆପଣ ସେଟା ମୁଁ ଆପଣଙ୍କୁ ଦେଖେଇ ଦେଇ ମଧ୍ୟ ଭିଡ଼ିଓ।
ଆପଣଙ୍କୁ ସରିଲା ପରେ ଆପଣଙ୍କୁ ଯେତେବେଳେ ନୋଟିଫିକେସନ୍ ଅନ୍ କରିବି, ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ୱେଟ୍ କରନ୍ତୁ। ଆପଣଙ୍କୁ ଯାହା ବି ରହିଛି ବୁଲେଟିନ୍, ମୁଁ ଟୋଟାଲ୍ ଦେଖାଇଦେବି ଆପଣଙ୍କୁ। ଭିଡ଼ିଓ ଟୋଟାଲ୍ ଦେଖନ୍ତୁ, ଟିକେ ଲେନ୍ଦି ହେବ, କିନ୍ତୁ ଆପଣଙ୍କର ସିଟେଟ୍ ଆପ୍ଲାଏ ବେଳେ କୌଣସି ପ୍ରୋବ୍ଲେମ୍ ରହିବନି। ସିଟେଟ୍ ଏ ଯେଉଁ 2019 ଡିସେମ୍ବର ବିଷୟରେ କୌଣସି ବି ଡାଉଟ୍ ବି ରହିବନି। ଓକେ, ଆପଣ ଏଠି କ୍ଲିକ୍ କଲା ପରେ, ଟିକ୍ କଲା ପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ଆସିବ, ଆପଣଙ୍କର ମଦର୍ସ ନେମ୍, ଆପଣ ଯାହା ବି ନେମ୍ ଦେବେ, ଆପଣ ନିଜର HSC certificate ଅନୁସାରେ ଦେବେ, ଅର୍ଥାତ୍ 10th certificate ଅନୁସାରେ ଦେବେ। ଆପଣ କ୍ୟାଣ୍ଡିଡେଟ୍ସ ନେମ୍ ଦେବେ, ୟା ତାପରେ ଫାଦର୍ସ ନେମ୍ ଦେବେ, ଦେନ୍ ମଦର୍ସ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣଙ୍କର ଯେଉଁ ରହିଛି ମାନେ ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଆପଣ ଦେଖନ୍ତୁ ଏଠି ଜେଣ୍ଡର ଆପଣ ମେଲ୍ ଚୁଜ୍ କରିବେ, ଫିମେଲ୍ ଚୁଜ୍ କରିବେ, ଆପଣଙ୍କର ଟ୍ରାନ୍ସଜେଣ୍ଡର ଯଦି ବି ଚୁଜ୍ କରିପାରିବେ। ଦେନ୍ ଆପଣ ଆଇଡେଣ୍ଟି କାର୍ଡ଼ କ'ଣ କ'ଣ ଆସୁଛି? ଭୋଟର ID ଆସୁଛି, ପାସପୋର୍ଟ ଆସୁଛି, ବ୍ୟାଙ୍କ ଆସୁଛି, ଆଧାର ଏବଂ ରାସନ କାର୍ଡ଼ ଆସୁଛି, ଡ୍ରାଇଭିଂ ଲାଇସେନ୍ସ, ଯାହା ବି ଆପଣ ଦେଇପାରିବେ, ଗଭର୍ଣ୍ଣମେଣ୍ଟ ଯାହା ବି ଆପଣ ଅଛି ଆପଣଙ୍କ ପାଖରେ ଦେଇପାରିବେ। ଏବଂ ଯେଉଁଟା ଦେବେ ଆପଣଙ୍କୁ ସେଇଟା ଏକ୍ଜାମ୍ ସେଣ୍ଟରରୁ ନେଇକି ଯିବାକୁ ପଡ଼ିବ। ଓକେ, ଦେନ୍ ତାର ନମ୍ବର ଏଠି ପୁଟ୍ କରିବେ। ତ ମୁଁ ପୁଟ୍ କରିସାରିଛି। ଦେନ୍ ଆପଣଙ୍କୁ ଆଡ୍ରେସ୍ ପାଖକୁ ପଳେଇ ଆସୁଛି। ଏଠି ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଆଡ୍ରେସ୍ ଅପସନାଲ୍ ଗୋଟେ ଲୋକାଲିଟି ଅଛି। ଦେନ୍ ଆପଣଙ୍କର ଟାଉନ୍, ସିଟି ଯାହା ଅଛି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଷ୍ଟେଟ୍ ଅଛି, ଓଡ଼ିଶା ଦେବାକୁ ପଡ଼ିବ। ଷ୍ଟେଟ୍ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି ଆଡ୍ରେସ୍ ଗାଁ ନାଁ ଲେଖିବେ ଏବଂ ଷ୍ଟେଟ୍ ଯେଉଁ ଅଛି ଆପଣଙ୍କୁ ଓଡ଼ିଶା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସର୍ଚ୍ଚ କରିଦେଉଛି ଓଡ଼ିଶା, ଆପଣଙ୍କୁ ଓଡ଼ିଶା ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଆପଣ ଅପସନ୍ ଏଠି ଟିକେ ଆସୁନି, ଟିକେ ନେଟ୍ ସ୍ଲୋ ଅଛି ବୋଲି ଆସୁନି ଏବଂ ବର୍ତ୍ତମାନ ଆଜି ଯେହେତୁ ଆପ୍ଲାଏ ଆରମ୍ଭ ହେଇଛି, ସର୍ଭର ପ୍ରୋବ୍ଲେମ୍ ଅଛି, ଆସୁନି। ଆପଣ ଇମେଲ୍ ID, phone number ଏଠି ଦେବେ। ଦେନ୍ ତଳେ ପାସୱାର୍ଡ଼। ପାସୱାର୍ଡ଼ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାସୱାର୍ଡ଼ ସବୁବେଳେ ଆପଣଙ୍କର ପାସୱାର୍ଡ଼ ଭିତରେ କ'ଣ କ'ଣ ରହିବ? A to Z ଭିତରେ ରହିବ, ଡିଜିଟ୍ ରହିବ, କିନ୍ତୁ କିଛିଟା ସ୍ମଲ୍ ରହିବ, ଗୋଟେ ଆଟଲିଷ୍ଟ କ୍ୟାପିଟାଲ୍ ରହିବ, ତା ସହିତ କିଛିଟା ନମ୍ବର ରହିବ, 1234 କିଛିଟା ନମ୍ବର ରହିବ ଏବଂ ତା ସହିତ ହାଜ୍ ୟା ଆପଣଙ୍କର ଆଟ୍ the rate, ମାନେ ଏଭଳିଆ ସ୍ପେଶାଲ୍ କ୍ୟାରେକ୍ଟର ଗୋଟେ ରହିବ। ଏଇଭଳି ଭାବରେ ଆପଣ ଫର୍ମାଟ୍ କରିବେ, ନହେଲେ ଆପଣ ନେବନି। ଓକେ, ମନେ ରହିଲା ଆପଣଙ୍କର ଗୋଟେ ସ୍ମଲ୍ କ୍ୟାରେକ୍ଟର ଗୋଟେ, ଯାହାହେଲେ ବି ଆପଣଙ୍କର ଗୋଟେ କ୍ୟାପିଟାଲ୍ କ୍ୟାରେକ୍ଟର ରହିବ, ଗୋଟେ ଲେଟର୍ ଏବଂ ସ୍ମଲ୍ ଲେଟର୍ ଗୋଟେ, ତା ସହିତ ଆପଣଙ୍କର ମାନେ ଯେଉଁ ରହିଛି ଆପଣଙ୍କର, ମୁଁ ଯାହା କହୁଥିଲି ଆପଣଙ୍କୁ, ସ୍ପେଶାଲ୍ କ୍ୟାରେକ୍ଟର ଗୋଟେ ଏବଂ ନମ୍ବର। ଏଇଭଳି ଭାବରେ ଆପଣ ଦେଇସାରିଲା ପରେ ଆପଣ ଫାଇନାଲ୍ ଯେଉଁ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଅପସନ୍ ଶୋ କରିବ। Okay, then registration form, ଦେନ୍ ଆପଣ ତାକୁ କ୍ରସ୍ କରିଦେଲା ପରେ ଆପଣଙ୍କୁ ଏଇସବୁ ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କ ନାଁ, ଆପଣଙ୍କର ଯାହା ବି ଡିଟେଲ୍ ଦେଇଛନ୍ତି ଠିକ୍ ଅଛି ନା ନାହିଁ, ସେସବୁ ଆପଣ ଟିକ୍ କରିବେ। ସବୁ ଯାକ ଟିକ୍ କରିବାକୁ ପଡ଼ିବ ଆପଣଙ୍କୁ, ହେଲା। ସବୁ ଯାକ ଟିକ୍ କରିବାକୁ ପଡ଼ିବ ଆପଣଙ୍କୁ। Mother's name, date of birth ଏବଂ ଆଡ୍ରେସ୍, ଜେଣ୍ଡର ସବୁ ଆପଣ ଠିକ୍ ଅଛି ବୋଲି ଯାହା ଯାହା କରିଛନ୍ତି ଆପଣଙ୍କୁ ଅଣ୍ଡରଟେକିଂ ଠିକ୍ କରିବାକୁ ପଡ଼ିବ। କରିସାରିଲା ପରେ ଆପଣଙ୍କୁ I agri ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, I agri ଉପରେ କ୍ଲିକ୍ କଲା ପରେ ଆପଣ ଏଡ଼ିଟ୍ ଆପ୍ଲିକେସନ୍ ଉପରେ ଯଦି କ୍ଲିକ୍ କରିବେ, ଆପଣ ପୂର୍ବ ପେଜ୍କୁ ପଳାଇବେ। ମୁଁ ଯେମିତି ପୂର୍ବରୁ ପଳାଇ ଆସିଲି, ବର୍ତ୍ତମାନ ପଳାଇବେ। କିନ୍ତୁ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ପଳାଇ ଆସିବେ। ଏଇ ପେଜ୍କୁ ପଳାଇ ଆସିଲା ପରେ ଆପଣଙ୍କର ଦେଖନ୍ତୁ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଆଉ ରହିଛି ଆପ୍ଲିକେସନ୍ ଫର୍ମ ଆପଣଙ୍କର ଇନକମ୍ପ୍ଲିଟ୍ ଅଛି ଏବଂ ଆପଣଙ୍କର ଇମେଜ୍ ଅପଲୋଡ଼ ଏବଂ ଆପ୍ଲିକେସନ୍ ପେମେଣ୍ଟ। ଓକେ, ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି, ସେଠି ଆପଣଙ୍କୁ କ'ଣ କ'ଣ ମଗାଯିବ ଆପଣଙ୍କୁ ଆଗକୁ ଦେଖାଇଦେବି ଟିକେ। ବର୍ତ୍ତମାନ ସର୍ଭର ଏରର ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କଲା ପରେ ସେଇଟା ସର୍ଭର ଏରର ଦେଖାଉଛି, ବର୍ତ୍ତମାନ ଓପନ୍ ହେଉନି। ଫିର୍ ବି ମୁଁ ଟ୍ରାଏ କରି ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଦେଖିବାକୁ ଟ୍ରାଏ କରୁ। ଦେଖନ୍ତୁ, ଏବେ ଆସିଲା ପରେ ଏଠି ଆସିଯିବେ। ଆସିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ, ନିଜର ପାସୱାର୍ଡ଼ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯାହା ବି ରହିଛି, ଦେଖନ୍ତୁ, ପାସୱାର୍ଡ଼ ଯାହା ଆପଣ ଦେଇଥିଲେ ଦେଇଦେବେ। ଦେନ୍ ଆପଣଙ୍କର ଯେଉଁ ରହିଛି କ୍ୟାପଚା, ଏଠି କ୍ୟାପଚା ଯେଉଁ ସିକ୍ୟୁରିଟି ପିନ୍ ଦେଖାଉଛି, ସେଇ କ୍ୟାପଚା ଆପଣଙ୍କୁ ଠିକ୍ସେ ଦେବାକୁ ପଡ଼ିବ। ଦେଲା ପରେ ଆପଣ ଲଗି ସାଇନ୍ ଇନ୍ କରିବେ, ଆପଣଙ୍କୁ ନେକ୍ସଟ ପେଜ୍କୁ ନିଆଯିବ। ତ ଚାଲନ୍ତୁ, ନେକ୍ସଟ ପେଜ୍ରେ କ'ଣ ଅଛି ଦେଖିନେବା।
ତ ପ୍ରୋବ୍ଲେମ୍ ହେବ ହିନ୍ଦୀରେ, ମୁଁ ଏଥିପାଇଁ ଆପଣଙ୍କୁ ପୂର୍ବ ଭିଡ଼ିଓଟା କାହିଁକିନା ଆପଣଙ୍କୁ ଏଇଟା ଓପନ୍ ହେବନି।
ତ ଏଇ ଷ୍ଟେପ୍ ପରେ ମୁଁ ଆପଣଙ୍କୁ ଦେଖେଇ ଟିକେ ଆପଣଙ୍କୁ ପିକ୍ଚର ଇନଭିଜିବୁଲ୍ ହେବ, ତଥାପି ଆପଣ ଦେଖି ନିଅନ୍ତୁ। ଆପଣଙ୍କୁ ଏଇଠି ଆପଣଙ୍କର ଯେଉଁ ଆସିବ ଜେନେରାଲ ଆପଣ କରିଦିଅନ୍ତୁ, ଯାହା କାଟାଗୋରୀ ସେଇଆ କରିଦିଅନ୍ତୁ।
ଓକେ, ତ ହିନ୍ଦୀରେ ଆପଣ
ଦେନ୍ ଆପଣଙ୍କର ପର୍ସନ୍ ଆପଣ PWD କି ୟେସ୍ କି ନୋ ସେଇଟା କରିଦିଅନ୍ତୁ। ଦେନ୍ ଆପଣଙ୍କର ଡିଜାବିଲିଟି ନୋ କଲେ ଆପଣଙ୍କୁ କିଛି ମାଗିବନି, ୟେସ୍ କଲେ ଆପଣଙ୍କୁ ମାଗିବ। ଓକେ, ଦେନ୍ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ କରନ୍ତୁ। ଦେନ୍ ଲାଙ୍ଗୁଏଜ୍ ଆପଣ ଚୁଜ୍ କରନ୍ତୁ ଓଡ଼ିଆ, କାହିଁକିନା ଓଡ଼ିଆ ଆମେ ସମସ୍ତେ ଦେବା। ଲାଙ୍ଗୁଏଜ୍ ୱାନ୍ ସବୁ ଏଇ ଜିନିଷର ପ୍ରୋବ୍ଲେମ୍ ହୁଏ। ଲାଙ୍ଗୁଏଜ୍ ୱାନ୍ ସମସ୍ତେ ଓଡ଼ିଆ ଚୁଜ୍ କରନ୍ତୁ। ଓକେ, ଲାଙ୍ଗୁଏଜ୍ ୱାନ୍ ସମସ୍ତେ ଓଡ଼ିଆ ଚୁଜ୍ କରନ୍ତୁ। ଦେନ୍ ଲାଙ୍ଗୁଏଜ୍ ଟୁ ଇଂଲିଶ ଚୁଜ୍ କରନ୍ତୁ। ଦେନ୍ ଆପଣ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଯଦି ଏମ୍ପ୍ଲୟ ଅଛନ୍ତି, ଦେନ୍ ଏମ୍ପ୍ଲୟ ଚୁଜ୍ କରନ୍ତୁ, ନହେଲେ ଅନଏମ୍ପ୍ଲଏଡ଼୍। ଦେନ୍ ଆପଣ ଦେନ୍ ସେଇ ହିସାବରେ ଆପଣ ଚୁଜ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ କହିଦେଉଛି, ଆପଣ କଥା ଉପରେ ଫୋକସ୍ କରନ୍ତୁ। ଯଦି ଆପଣ ଭିଜିବୁଲ୍ ନ ହେଉଛି, ଭିଜିବୁଲ୍ ଟିକେ ନ ହେଇପାରେ ଏଠୁ। ଓକେ, ତ applying for paper 1 A 2 ଆପଣ ସେଇଟା ଚୁଜ୍ କରନ୍ତୁ। ପେପର୍ ୱାନ୍ ହେଲେ ଆପଣଙ୍କର ଏଲିଜିବିଲିଟି ଯାହା ରହିଛି, ମୁଁ ଆପଣଙ୍କୁ କହିଦେଇଛି, ଆଗକୁ ବି କହିଦେବି। ଆପଣ ଟିକେ ଭିଡ଼ିଓ ସରିଲା ପରେ ଆଉ ଗୋଟେ ଆପଣଙ୍କୁ ଗୋଟେ ପେଜ୍ରେ ଆପଣଙ୍କୁ କହିଦେବି। ସେଇଟା ଚୁଜ୍ କଲା ପରେ ଆପଣଙ୍କୁ ରହିଛି ଆପଣଙ୍କର ଷ୍ଟାଟସ୍ ରହିଛି, ଯେଉଁ ଏକ୍ଜାମିନେସନ୍ ଷ୍ଟାଟସ୍, ସେଇଟା ଆପଣ ଦେଇଦିଅନ୍ତୁ। ଆପଣ DElEd qualify କରିଛନ୍ତି, କ'ଣ କରିଛନ୍ତି, ସେଇଟା ମାଗିବ ଆପଣଙ୍କୁ। ଏବଂ ଆପଣ ଯେଉଁ ଯେଉଁ ୱାନ୍ ଦେବ, ଏଇଠି ଆପଣ ଦେଖିନେବେ, ୱାନ୍ ପାଇଁ ଗୋଟେ କ୍ୱାଲିଫିକେସନ୍ କ'ଣ, ଟୁ ପାଇଁ ଟୁରେ ଗୋଟେ।
କ୍ୱାଲିଫିକେସନ୍ ଲେଖା ହେଇଛି। ତ ପଏଣ୍ଟ ଦେଖିକି, କ୍ୱାଲିଫିକେସନ୍ ପଢ଼ିକି ଆପଣ ଏଠି ଫିଲ୍ଅପ୍ କରିବେ। ଓକେ, ଦେନ୍ ନେକ୍ସଟ ଆପଣଙ୍କର ମୁଁ ସେଇ ହିସାବରେ ଫିଲ୍ଅପ୍ କରିଦେଉଛି। ୱାନ୍ ହେଉଛି ଗ୍ରାଜୁଏସନ୍ ୱିଥ୍ ଡିଏଲ୍ଏଡ଼୍, ମୁଁ ସେଇ ହିସାବରେ ଫିଲ୍ଅପ୍ କରିଦେଲି। ଆପଣ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ନିଜେ ଫିଲ୍ଅପ୍ କରିବେ। ଓକେ, ଦେନ୍ ନେକ୍ସଟ ଯିବା ଆମେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ମାନେ ପେପର 1, 2 ଆପଣ କ'ଣ ଦେଉଛନ୍ତି ଏବଂ ସେଇ ହିସାବରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ସବଜେକ୍ଟ ଆପଣ କ'ଣ ନେଉଛନ୍ତି ଆପ୍ଲାଏଡ଼ ଫର୍, ସେଇଟା ଆପଣ ଫିଲ୍ଅପ୍ କରନ୍ତୁ। ଦେନ୍ କ୍ୱାଲିଫିକେସନ୍ ଆପଣଙ୍କର ଡିପ୍ଲୋମା ଇନ୍ ଏଜୁକେସନ୍ ୟା ଆପଣଙ୍କର ଡିଗ୍ରୀ ଏଜୁକେସନ୍ ଯାହା ଅଛି, ଆପଣ ସେ ହିସାବରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଦେଖନ୍ତୁ, ମାନେ ଇନଭିଜିବୁଲ୍ ହେଉଛି ତ ଆପଣଙ୍କ ଦେଇଦିଅନ୍ତୁ ଆପଣ ଠିକ୍ସେ। ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାର ଅଛି, ଭୁବନେଶ୍ୱର ଆଣ୍ଡ ସମ୍ବଲପୁର ଦୁଇଟା ଅଛି ଆପଣଙ୍କର, ସେଇ ହିସାବରେ ଆପଣ ନିଜ ଏକ୍ଜାମ୍ ସେଣ୍ଟର ଦିଅନ୍ତୁ। ଦେନ୍ ଆପଣଙ୍କର ମାନେ ଯେଉଁ କ୍ୱାଲିଫିକେସନ୍ ଯେଉଁ ରହିଛି ଆପଣଙ୍କର ରହିଛି ମିଡ଼ିୟମ୍, ଆପଣଙ୍କର କେଉଁ ମିଡ଼ିୟମ୍ କୋଶ୍ଚିନ୍ ଚାହୁଁଛନ୍ତି, ଇଂଲିଶ ୟା ହିନ୍ଦୀ କ'ଣ, ଯେ ହେଲେ ବି ବାଇଲିଙ୍ଗୁଆଲ୍ ଆସିବ ଆପଣଙ୍କର, ଯାହା ବି ଦେଇଦିଅନ୍ତୁ ଆପଣଙ୍କର। ଦେନ୍ ନେକ୍ସଟ ଆପଣଙ୍କର ମାଗିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣ କ୍ୱାଲିଫିକେସନ୍ ଡିଟେଲ୍ ମୁଁ ଆପଣଙ୍କୁ ଯେମିତି ଦେଖେଇଛି, ଆପଣ ସେଇ ହିସାବରେ ଦେଇଦିଅନ୍ତୁ। ଏବଂ ଆପଣଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ, ଯାହା ପରସେଣ୍ଟେଜ୍ ମାର୍କ ରହିଛି, କ୍ୱାଲିଫିକେସନ୍ ରହିଛି, ସେଠି ଆପଣଙ୍କର ଏଇ ଷ୍ଟେପ୍ରେ ଆପଣଙ୍କୁ କ୍ୱାଲିଫିକେସନ୍ ମାଗିବ। ଆପଣ ଦେଇସାରିଲା ପରେ, ଯେହେତୁ ଏଇଟା ଇନଭିଜିବୁଲ୍ ହେଉଛି, ଯେହେତୁ ମୁଁ ପୂର୍ବ ଗୋଟେ ଆଗରୁ ଆପ୍ଲାଏ କରିଥିଲି ସିଟେଟ୍, ସେଟା ଆପଣ ଦେଖିପାରିବେ। ସର୍ଚ୍ଚ କରିଦେବେ ସର୍ଚ୍ଚ ବାରରେ CTET step by step applying create education idea। ସେଇଟା ଆପଣ ଆଜି ପୂର୍ବ ସିଟେଟ୍ର ସେଇଠୁ ମୁଁ ଡାଉନଲୋଡ଼ କରିକି ହିଁ ଆପଣଙ୍କୁ କରୁଛି, କାହିଁକିନା ଏ ସିଟେଟ୍ରେ ଏ ପେଜ୍ଟା, ନେକ୍ସଟ ପେଜ୍ଟା ଟିକେ ଓପନ୍ ହେଉନି, ପ୍ରୋବ୍ଲେମ୍ ହେଉଛି ନେଟ୍ରେ, ସେଥିପାଇଁ ମୁଁ ସେଇଟା ପେଜ୍ରୁ ଆପଣଙ୍କୁ ଦେଖାଉଛି। ତ ସେଥିପାଇଁ ଏକ୍ସକ୍ୟୁଜ୍ ମାଗୁଛି ଆପଣଙ୍କୁ। କ'ଣ କରାଯିବ, ଯାହା ବି ହଉ, ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ବହୁତ ପିଲା ଆପ୍ଲାଏ କରିଦେବେ, ଭୁଲ ହେଇଯିବ, ଲାଙ୍ଗୁଏଜ୍ ପେପରଟା ପ୍ରାୟ ଭୁଲ ହେଇଯାଏ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣ ଭେରିଫାଏ କରିନେବେ। ତାପରେ ଆପଣଙ୍କୁ ନିଜର ଫଟୋ ଏବଂ ସିଗ୍ନେଚର୍ ଦେବାକୁ ପଡ଼ିବ। ଫଟୋ ଆପଣଙ୍କୁ 10 ଟୁ 100 KB ଭିତରେ ଦେବାକୁ ପଡ଼ିବ ଏବଂ 50 KB ଭିତରେ ଆପଣ ସିଗ୍ନେଚର୍ ଦେବାକୁ ପଡ଼ିବ। ଆଉ ସବୁ ଜେପିଜି ଫର୍ମାଟ୍ ହେବା ଦରକାର। ଦେନ୍ ଆପଣଙ୍କୁ ମଗାଯିବ ପେମେଣ୍ଟ ପାଇଁ। ପେମେଣ୍ଟ ଆପଣ ଡେବିଟ୍ କାର୍ଡ଼ ପେମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଯିବା ଇନଫର୍ମେସନ୍ ବୁଲେଟିନ୍ ଯାହା ଅଛି ଦେଖିନେବା କିଛିଟା ଏବଂ ତାପରେ ଭିଡ଼ିଓ ଏଣ୍ଡ କରିବା। ଓକେ।
ତ ଆମେ ଟିକେ ଦେଖିଦେବା ଇନଫର୍ମେସନ୍ ବୁଲେଟିନ୍ ଯାହାର 2019 ଆମେ ଦେଖିନେବା। ତ ସେଥିରେ ପୁରା ଦେଖିବାନି, କିଛି କିଛି ଆପଣଙ୍କୁ ସ୍କିପ୍ କରି ମୁଁ ଦେଖେଇଦେବି ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଆଉ ଅନଲାଇନ୍ ଆପ୍ଲାଏ ତ ଆପଣ ଦେଖି ସାରିଛନ୍ତି। ଦେଖନ୍ତୁ, ଆପଣଙ୍କର ଯାହା ବି ରହିଛି, ଆପଣଙ୍କର କ୍ୟାଣ୍ଡିଡେଟ୍କୁ ରିକ୍ୱାୟାର୍ଡ଼ କ'ଣ ଏବଂ ଇଲିଜିବିଲିଟି ଗୋଟେ ଫାଷ୍ଟ କଥା ଆମେ ଦେଖିନେବା। ଓକେ, ଦେଖନ୍ତୁ, to write complete mailing address, postal pin ଆପଣଙ୍କୁ ଠିକ୍ସେ ଦେବାକୁ ପଡ଼ିବ, ସେଟା ଏଠି ଲେଖା ହେଇଛି। ଏବଂ କେମିତି ଆପଣ ଫିଲ୍ଅପ୍ କରିବେ ସେଟା ଲେଖା ହେଇଛି ଆମର। ସେଟା ଅପଲୋଡ଼ିଂ ଇମେଜ୍ କେମିତି ଦେବେ ମୁଁ ଆପଣଙ୍କୁ ଦେଖାଇ ସାରିଛି। ଆପଣ 10 କେବିରୁ 100 କେବି ଭିତରେ ଦେଇପାରିବେ, ଜେପିଜି ଫର୍ମାଟ୍ରେ ହିଁ ଦେବେ, ଆପଣଙ୍କୁ ମୁଁ ସବୁ ଦେଖାଇ ସାରିଛି। ଏବଂ କାହାକୁ କେତେ ପଇସା ଦେବାକୁ ପଡ଼ିବ ସେଟା ବି ଦେଖାଇ ସାରିଛି, ଆପଣ ଦେଖିସାରିଛନ୍ତି। 700 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କର ଯେଉଁ ରହିଛି, ମାନେ ପେପର 1, ପେପର 2 ପାଇଁ ଦେବାକୁ ପଡ଼ିବ 700 ଟଙ୍କା ଏବଂ ବହୁତ ପେପର ପାଇଁ 1200 ଟଙ୍କା। ସେଇଭଳି ଭାବରେ ଆପଣ SC, ST ଯେଉଁ ଡିଜାବଲ୍ ପର୍ସନ୍ ଅଛନ୍ତି, ସେମାନେ ଆପଣଙ୍କୁ 350 ଟଙ୍କା ଦେବେ, 600 ଟଙ୍କା ଦେବେ। ଏଇଟା ମୁଁ ଦେଖାଇ ସାରିଛି ଆପଣଙ୍କୁ। ଯେଉଁମାନେ OBC candidate ଅଛନ୍ତି, ସେମାନଙ୍କର ଉପରେ ସେଇଭଳିଆ ଯିବ, କୌଣସି ତାଙ୍କୁ ରିଲାକ୍ସେସନ୍ ନାହିଁ ନନ୍ କ୍ରିମିନେଲାର। ଓକେ, କ୍ରିମିନାଲ, ନନ୍ ସମସ୍ତେ। ଦେନ୍ ଏଲିଜିବିଲିଟି ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ଆମେ ସବୁବେଳେ ସେଇ ଜିନିଷଟା ନେଇ କଣ୍ଟ୍ରୋଭର୍ସାରୀ ତିଆରି ହୁଏ। ଆମେ ଦେଖିନେବା ସେ ଜିନିଷଟା। ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଏଲିଜିବିଲିଟି ଦେଖନ୍ତୁ, ଏଲିଜିବିଲିଟି ଯେଉଁ ଅପସନ୍ ଅଛି ଆପଣଙ୍କୁ 9 ନମ୍ବର ଅପସନ୍ ଅଛି, ଆପଣଙ୍କୁ ମୁଁ ସେଠି ନେଇଯାଉଛି। ତ ଆମେ ସେଠି ଦେଖିନେବା। ତ ସବୁ ଆପଣଙ୍କର 2.5 ଘଣ୍ଟା ହେବ ଏବଂ ସବୁ ଅଫଲାଇନ୍ ହିଁ ଏଥର ହେବ, ଆପଣଙ୍କ ଅନଲାଇନ୍ ହେବନି। ଦେନ୍ ଏଲିଜିବିଲିଟି ଆପଣ ଦେଇଛି 2 year diploma first paper ପାଇଁ ଏବଂ ଆପଣଙ୍କର B.Ed ବି allowed, 4 year B.Ed allowed, 2 year diploma in special education B allowed, 4 year ଯେଉଁ ବିଏଡ଼୍ ସେମାନେ ବି ଆଲାଉଡ଼ ଏବଂ 2 ଇୟର୍ ଯେଉଁମାନେ ଡିଏଲ୍ଏଡ଼୍ ସେମାନେ allowed, 2 year B.Ed allowed, 1 year B.Ed ବି ଆଲାଉଡ଼, ସମସ୍ତେ ଆଲାଉଡ଼। ଓକେ, କିନ୍ତୁ ବିଏଡ଼୍ ସରିଲା ପରେ ଆପଣଙ୍କୁ ଗୋଟେ ଯେଉଁ ରହିଛି କୋର୍ସ ନେବାକୁ ପଡ଼ିବ, 6 ମନ୍ଥସର ବ୍ରିଜ୍ କୋର୍ସ କରିବାକୁ ପଡ଼ିବ। ଏବଂ ପେପର 2 ପାଇଁ ଦେଖନ୍ତୁ, 2 year diploma allowed graduation ସହିତ ଏବଂ 1 year B.Ed allowed, 2 year B.Ed allowed। ଏବଂ ବିଏଡ଼୍ ଯେଉଁମାନେ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ବିଏଡ଼୍ କରିଛନ୍ତି, ଦେଖନ୍ତୁ, ବିଏଡ଼୍ ଆପଣଙ୍କୁ ଏଲିମେଣ୍ଟାରୀ ଏଜୁକେସନ୍ରେ ଯେଉଁମାନେ ବ୍ୟାଚଲର କରିଛନ୍ତି ସେମାନେ ଆଲାଉଡ଼ ଏବଂ ବିଏଡ଼୍ ଯେଉଁମାନେ ସ୍ପେଶାଲ ଏଜୁକେସନ୍ କରିଛନ୍ତି ସେମାନେ ଓନ୍ଲି ପେପର 2 ପାଇଁ ଆଲାଉଡ଼, ପେପର 1 ପାଇଁ ଆଲାଉଡ଼ ନୁହେଁ। ଆପଣ ଏଇଟା କୋଶ୍ଚିନ୍ ବାରମ୍ବାର ପଚାରନ୍ତି, ମୁଁ ଆପଣଙ୍କୁ ଏଠି ଆନ୍ସର କରିଦେଉଛି। ଆଉ ଯେଉଁମାନେ B.Ed program recognize NCTE eligible appear TET or CTET. Moreover, as per existing TET guidelines circulated by NCTE letter ଏତିକି, a person who is pursuing of the teacher education courses recognized by NCTE or RCI as any course may be special NCTE ଆମ ନୋଟିଫିକେସନ୍ ଆପଣଙ୍କୁ 23 ଅଗଷ୍ଟ 2010ର ଆପଣଙ୍କୁ ସେମାନେ ଦେଇପାରିବେ। ଓକେ,
ତ ରହିଲା ଆପଣ ଦେଖନ୍ତୁ, ରିଲାକ୍ସେସନ୍ 5% ମାର୍କ ଦିଆଯିବ ଯେଉଁମାନଙ୍କୁ, relaxation 5% mark in minimum education qualification ଆପଣଙ୍କୁ ଦିଆଯିବ। SC ST candidate ପାଇଁ 45% ରଖିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଏଇ ରହିଲା ଏଲିଜିବିଲିଟି କଣ୍ଡିସନ୍, ଆପଣ ଦେଖିଥିଲେ ଏବଂ ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ପେପର 1 ଯେଉଁମାନେ ଆଟେଣ୍ଡ କରିବେ, ସେମାନେ ଟିଚର ହେବେ କ୍ଲାସ୍ 1 ଟୁ ଭି ଏବଂ ପେପର 2 କଲେ ଆପଣ class V to I to V3A ହେବେ। ଓକେ, ଦେନ୍ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ଆଗଥର ସେମ୍ ରହିଛି, କିଛି ଚେଞ୍ଜ ନାହିଁ, ଯେଉଁଟାକୁ ମୁଁ ଦେଖାଇ ଦେଉଛି। ଏବଂ ଲାଙ୍ଗୁଏଜ୍ କୋଡ଼୍ ଆପଣ ଦେଖିନିଅନ୍ତୁ, ଓଡ଼ିଆ ରହିଛି 14। ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ସିଲାବସ୍ ଆପଣ ଜାଣିଛନ୍ତି, ପୂର୍ବଥର ଯାହା ଥିଲା ଏଥର ସେୟା ଅଛି ସିଲାବସ୍, କିଛି ଚେଞ୍ଜେସ୍ ନାହିଁ। ଏବଂ ଏଇ ଯେଉଁ ରହିଛି ମାନେ ଏକ୍ଜାମ୍ ପ୍ୟାଟର୍ନ ରହିଛି, ଆପଣଙ୍କୁ ଅଫଲାଇନ୍ ହେବ, ଅନଲାଇନ୍ କୌଣସି ଚାନ୍ସ ନାହିଁ। ଏବଂ ଆପଣଙ୍କର କପି ଅଫ୍ ଆନ୍ସର୍ କି ଆପଣ ମାନେ ପ୍ରୋବ୍ଲେମ୍ ହେଉଛି, 500 ଟଙ୍କା ଆପଣଙ୍କୁ ଡିମାଣ୍ଡଟା ଏଠି ଲେଖିଦେଇଛି, ଆଗୁଆ ଲେଖିଦେଇଛି ଆପଣଙ୍କୁ। ଆପଣ ଯେତେବେଳେ କୌଣସି ମାନେ ମାଗୁଛନ୍ତି ଆରଟିଆଇରେ, ଆପଣଙ୍କୁ ଦିଆଯିବନି। ଏବଂ ସିଲାବସ୍ ମଧ୍ୟ ଏଠି ଦିଆଯାଇଛି। ଆପଣ ଏଇଟା ବୁଲେଟିନ୍ଟା ctet.nic.in website download କରିପାରିବେ, ଯାହା ମୁଁ ଆପଣଙ୍କୁ ଦେଖାଉଛି। ତ ଯାହା ବି ହଉ, ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆପଣଙ୍କୁ ବହୁତ ଟାଇମ୍ ହେଇଗଲାଣି ଭିଡ଼ିଓ, କିନ୍ତୁ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଥିଲା। ତ ଏ ଭିଡ଼ିଓରେ ଆପଣଙ୍କୁ ସିଟେଟ୍ ବିଷୟରେ ପୁରା ନଲେଜ ମିଳିପାରିଥିବ ଯଦି, ଆପଣ ଲାଇକ୍ ନିଶ୍ଚିନ୍ତ ଭାବରେ କରିନେବେ ଏବଂ ସେ ଭିଡ଼ିଓକୁ ସମସ୍ତ ସାଙ୍ଗେ ସେୟାର କରିନେବେ। ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।